କ୍ରାଇମବ୍ରାଞ୍ଚର କଡ଼ା ଚେତାବନୀ ପରେ ବି କିଛି ସୁଧୁରୁ ନାହିଁ। ପୋଲିସ ଆକ୍ସନ ଶୂନ ହେଉଥିବାରୁ ଗୋଟିଏ ପରେ ଗୋଟିଏ ଅଶ୍ଳୀଳ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାର ନଗଦ ଉଦାହରଣ ହେଉଛି ନୟାଗଡ଼ କଣ୍ଟିଲୋ ଅଞ୍ଚଳର ଘଟଣା। ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା ଛାତ୍ରକୁ ପୋଲିସ ଗିରଫ କରିନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ପୋଲିସ ଚେତାବନୀକୁ ଫୁ। ଅଶ୍ଳୀଳ ଭିଡିଓ ଭାଇରାଲକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କିଛି ଦିନ ତଳେ ପୋଲିସ ମହାନିର୍ଦ୍ଦେଶକ କହିଥିଲେ। କିନ୍ତୁ ଏଯାଏଁ ସେମିତି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ, ଯେଉଁଥିପାଇଁ ଗୋଟେ ପରେ ଗୋଟେ ଅଶ୍ଳୀଳ ଭିଡିଓ ଭାଇରାଲ ହେଉଛି। ନିକଟରେ ଭାଇରାଲ ହୋଇଛି ନୟାଗଡ଼ କଣ୍ଟିଲୋ ଅଞ୍ଚଳର ଜଣେ ନାବାଳିକା ଛାତ୍ରୀ ଓ ଜଣେ ଯୁକ୍ତ 3 ଛାତ୍ରଙ୍କର ଅଶ୍ଳୀଳ ଭିଡିଓ। ଏନେଇ 3 ଦିନ ହେଲା ଖଣ୍ଡପଡ଼ା ଥାନାରେ ଏତଲା ହେଲାଣି। ହେଲେ ଏଯାଏଁ ପୋଲିସ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରୁନାହିଁ, ଯାହାକୁ ନେଇ ଚିନ୍ତାରେ ପୀଡ଼ିତାଙ୍କ ପରିବାର।
ଏଭଳିଆ କାମ କେହି ଏମିତି ନ କରିବା ପାଇଁ ମୁଁ ଅନୁରୋଧ କରୁଛି। ମୋର ଇଜ୍ଜତ ଯିବା ସକାଶେ ମୋ ଇଜ୍ଜତଟାକୁ ପଳେଇଛି, ମୋତେ କେମିତି ନ୍ୟାୟ ଦରକାର ବୋଲି ମୁଁ ସେ କଥା ଚାହୁଁଛି। ପୋଲିସ ସାର୍ଙ୍କୁ ଜଣେଇଥିଲି, ପୋଲିସ ସାର୍ ସବୁ ଏଫଆଇଆର କରି ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ କରିଛନ୍ତି, କୌଣସି ତାଙ୍କୁ ଧରି ନାହାନ୍ତି। ତାଙ୍କୁ କେମିତି ଧରିବା ପାଇଁ ଚେଷ୍ଟା କରନ୍ତୁ।
ଜିଲ୍ଲା ପ୍ରଶାସନ ଆକୁ ଅତି ସରଳ ଭାବରେ ଗ୍ରହଣ ନ କରି ଦୋଷୀକି ଦଣ୍ଡ ଦେବା ନିମନ୍ତେ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ। ଏହାର ନିରାକରଣ ପାଇଁ ଆକୁ କ'ଣ ପଦକ୍ଷେପ ନେଲେ ଆଉ ଏ ଜିନିଷ କେବେ ଘଟିବ ନାହିଁ, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ।
ଗତ 17 ତାରିଖରେ କଣ୍ଟିଲୋ ନୀଳମାଧବ କଲେଜର ଯୁକ୍ତ 3 ତୃତୀୟ ବର୍ଷର ଜଣେ ଛାତ୍ର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଜୋର ଜବରଦସ୍ତ ଉଠାଇ ନେଇ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ପୁଣି ତାକୁ ମୋବାଇଲରେ ରେକର୍ଡିଂ କରି ଭାଇରାଲ କରିଛନ୍ତି। କଲେଜ କର୍ତ୍ତୃପକ୍ଷ ଘଟଣାକୁ ଗୁରୁତର ସହ ନେଇ ସମ୍ପୃକ୍ତ ଛାତ୍ରଙ୍କୁ କଲେଜରୁ ବିଦା କରିଦେଇଛନ୍ତି। କଲେଜରେ ମୋବାଇଲ ଫୋନ୍ ଏବଂ ଆଇପ୍ୟାଡ୍ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି।
ପୁରା ଗୋଟେ ନିନ୍ଦନୀୟ ଘଟଣା। ୟାକୁ ମାନେ ସମସ୍ତେ ସବୁ ସ୍ତରରେ ୟାକୁ ବନ୍ଦ କରିବା ଏବଂ ୟାର ରୁଟ୍ କଜ୍ ଯେଉଁଠି ଅଛି, ବୁଝିଲେ ନା, ତାକୁ ଇମିଡ଼ିଏଟଲି ଯଦି ଆମେ ପୋଲିସକୁ ଇନଫର୍ମ କରିବା ବା ଆଡମିନିଷ୍ଟ୍ରେସନ ସହିତ ଆମେ ଏଟାକୁ ତାଙ୍କୁ ଜଣେଇବା, ମୁଁ ଭାବୁଛି ଏଇଟା ଆଦୌ ହେବନି।
ପୋଲିସ ପୀଡ଼ିତାଙ୍କର ଡାକ୍ତରୀ ପରୀକ୍ଷା କରିବା ସହ ବୟାନ ରେକର୍ଡ କରିଛି। ଭିଡିଓ ଭାଇରାଲ କରିବା ପଛରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଚଳାଇଛି ପୋଲିସ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।